ଲୋକଙ୍କୁ ଅନ୍ଧାରରେ ରଖି ଜଙ୍ଗଲ ଭିତରେ ବଡ଼ ବଡ଼ ଗଛ କାଟି ପୋଖରୀ ଖୋଳୁଥିଲା ବନ ବିଭାଗ। ଗ୍ରାମବାସୀ ଜାଣିବା ପରେ ପ୍ରବଳ ବିରୋଧ ଯୋଗୁଁ ପୋଖରୀ ଖୋଳାକୁ ବନ୍ଦ କରି ସ୍ଥାନ ଛାଡ଼ିଛି ବନ ବିଭାଗ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ କାଳିକା ପ୍ରସାଦ ରିଜର୍ଭ ଜଙ୍ଗଲ ଅନ୍ତର୍ଗତ ପତଳା ଗ୍ରାମ ଜଙ୍ଗଲ ଭିତରେ ଖୋଳାଯାଉଥିଲା ଏହି ପୋଖରୀ। ପୋଖରୀ ଖୋଳିବା ପାଇଁ ବଡ଼ ବଡ଼ ଗଛ କାଟି ମେସିନ୍ ସାହାଯ୍ୟରେ ଏହି ପୋଖରୀ ଖୋଳା ଆରମ୍ଭ କରାଯାଇଥିଲା। ଗ୍ରାମସଭା ନକରି ଗ୍ରାମ ଜଙ୍ଗଲ କମିଟିକୁ ଅଣଦେଖା କରାଯାଇ ପୋଖରୀ ଖୋଳା ସମ୍ପର୍କରେ ଗ୍ରାମବାସୀଙ୍କୁ କୌଣସି ସୂଚନା ନ ଦେଇ, ଏପରିକି ପୋଖରୀ ଖୋଳା ପାଇଁ ସୂଚନା ଫଳକ ନ ମାରି ବିଭାଗ ପକ୍ଷରୁ ପୋଖରୀ ଖୋଳା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗ୍ରାମବାସୀଙ୍କ ପ୍ରବଳ ବିରୋଧ ଯୋଗୁଁ ପୋଖରୀ ଖୋଳା କାର୍ଯ୍ୟ ବନ୍ଦ କରିଦେଇଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News।
ବନ୍ଧୁ ନାୟକ।
କୋଉଠି ଘର?
ପତଡ଼ା ଆଜ୍ଞା।
କ'ଣ ହେଇଛି ଏଇ ଜଙ୍ଗଲ ଭିତରେ ଯୋଉ ଗଛ କାଟ?
ଜଙ୍ଗଲ ଭିତରେ ଏଇ ଫରେଷ୍ଟ ବାଲା ଆସିକି ମନ ଇଚ୍ଛା ଯେଉଁ ଗଛ କାଟିଦେଲେ ଆଜ୍ଞା, ଏଗୁଡ଼ା ହେବା କଥା ନୁହଁ। ଆମର VSS committee ରହିଛି, ସବୁ ଲୋକଙ୍କୁ ବୁଝାସୁଝା କରିକି କରିବା କଥା। କାଲି ନୁହଁ, ପରଦିନ ଆସିଥିଲେ ଫରେଷ୍ଟର ରେଞ୍ଜର, ଏ ହାତୀ ଯେଉଁ ଧାନ ଖାଇ ଦେଇଛନ୍ତି, ଏଗୁଡ଼ା ବି କହିଲେ, ସବୁ ଡିସ୍କସ୍ କଲେ, ସବୁ ଗାଁ କମିଟିରେ ବସିକି ମିଟିଂରେ କଲେ। ଏ ଜିନିଷଟା କିନ୍ତୁ କହିଲେ ନାହିଁ ଯେ ତୁମ ଗାଁରେ ଗୋଟେ ପୋଖରୀ ହେବ କି ବନ୍ଧ ହେବ। ଏମିତି କହିଥାନ୍ତେ ଯଦି ଆମ ଗାଁ ଲୋକ ଯାଇକି ଦେଖେଇ ଦେଇଥାନ୍ତେ ଜାଗା, ଏଇଠି ପୋଖରୀ କର, ଏଇଠି କ'ଣ କର। ତାପରେ ଏ ଯେଉଁ ଏଇଠି ବନ୍ଧ ବନଉଛନ୍ତି ଆଜ୍ଞା, ଏଠି ଆମର କ'ଣ ହେଉଛି, ଏ ପାଣି ଗଲେ ଯାଇକି ଆମ ଗାଁରେ ଚାଷ ହୁଏ। ଏ ପାଣି ଆମ ଗାଁ ଲୋକ ଆସିକି ଏଇଠି ବାନ୍ଧନ୍ତି, ତାପରେ ବନ୍ଧ ଫୁଲ ହୁଏ, ତାପରେ ଯାଇକି ଆମର ଚାଷ ହୁଏ ଆଜ୍ଞା, ଏ ପାଣି ଗଲା ପରେ। ନହେଲେ ଆମର ସେମିତି ଅବଜେକ୍ସନ୍ କିଛି ନୁହଁ, କିନ୍ତୁ ଏ ପାଣି ନଗଲା ମାନେ ଆମର ଚାଷବାସ କିଛି ହେବନି।
ଆପଣ ଏ ଜଙ୍ଗଲର କ'ଣ?
ମୁଁ ଜଣେ 1959 ମସିହାରୁ ଜଙ୍ଗଲ ଇଏର ମାନେ ସେକ୍ରେଟାରୀ ଥିଲି। ଜଙ୍ଗଲ ରକ୍ଷଣାବେକ୍ଷଣ ପାଇଁ ସେକ୍ରେଟାରୀ ଥିଲି।
ଆଚ୍ଛା, କ'ଣ ଏ ଜଙ୍ଗଲ ଭିତରେ ଆଜି ଫରେଷ୍ଟ ଅଫିସ ବାଲା ମେସିନ୍ ଲଗେଇକରି ଯୋଉ ପୋଖରୀ ଖୋଳୁଛନ୍ତି, କ'ଣ?
ଏକଥା ମୁଁ ଜାଣିନାହିଁ ଆଜ୍ଞା। ଏଇ ଗାଁରେ ଫରେଷ୍ଟ ଅଫିସ ବାଲା ଜଣେଇ ନାହାନ୍ତି କାହାକୁ।
ଗଛ ଯୋଉ କାଟିଛନ୍ତି?
ଏ କଥା କିଛି ଜାଣିନାହିଁ ଆଜ୍ଞା। ଆମେ ଜାଣିଲା ମାତ୍ରେ ଆଜି ଆସିଛୁ ସକାଳ ହେଲା ବର୍ତ୍ତମାନ।
ଏଇଠି ଆମେ ସକାଳୁ ଶୁଣିବା ପାଇଁ ପାଇଲୁ ଯେ ଜଙ୍ଗଲ ଭିତରେ ଫରେଷ୍ଟ ବାଲା ପୋଖରୀ ଖୋଳୁଛନ୍ତି। ତ ଯେଉଁଠି ପୋଖରୀ ଖୋଳା ହେବା କଥା ନାହିଁ, ସେଇ ଜାଗାରେ ଖୋଳୁଛନ୍ତି। ତାପରେ ଗଛପତ୍ର ତ ଏମିତି ବି 60 70 କି ତାର ପ୍ଲସ୍ କାଟିକିରି ନଷ୍ଟ କରିଦେଇଛନ୍ତି। ତ ସେଇ ଜାଗାରେ ଯଦି ପୋଖରୀ ହେବ, ତାହେଲେ ଆମର ଅସୁବିଧା। ସେମାନେ VSS committee ଅଛି, ଜଣେଇ ନାହାନ୍ତି। ସେକ୍ରେଟାରୀ ପ୍ରେସିଡେଣ୍ଟ ବି ଜାଣିନାହାନ୍ତି, ଯେଉଁମାନେ କମିଟି ମେମ୍ବର ଅଛନ୍ତି ସେମାନେ ବି ଜାଣିନାହାନ୍ତି। ସ୍ୱ ଇଚ୍ଛାରେ ଫରେଷ୍ଟ ବାଲା ତାଙ୍କର ଲାଇନ୍ ଅପ୍ କରିଦେଇଛନ୍ତି ଗଜ ସାଥିକା ସହିତ।
ପଟେଲ ପାତ୍ର।
କ'ଣ?
ଜଙ୍ଗଲ କମିଟିର ସେକ୍ରେଟାରୀ।
କ'ଣ ହେଇଛି ଏଠି ଯୋଉ ପୋଖରୀ ଖୋଳା?
ଦେଖନ୍ତୁ ଆଜ୍ଞା, ମୋର ପୂର୍ବରୁ ଯିଏ ଜଣେ ମାନେ ସେକ୍ରେଟାରୀ ଥିଲେ, ତାଙ୍କର ଅନ୍ତେ ମୁଁ କାମ କରୁଛି 12-15 ବର୍ଷ ହେବ ସେକ୍ରେଟାରୀ କାମ ଚଲାଉଛି। କିନ୍ତୁ ଏ ଜଙ୍ଗଲରେ ଆଜି ଦେଖୁଛି ପୁରା ବିପରୀତ। ଫରେଷ୍ଟ ବାଲା ଯଦି କରିଦେଇଛନ୍ତି ଏସବୁ, କାହିଁକି ନ ଜଣେଇ, କାହିଁକି କିଛି ନ କରି ଏସବୁ କଟାକୁଟି, ତାଙ୍କର କ'ଣ ଉଦ୍ଦେଶ୍ୟଟା ଏପର୍ଯ୍ୟନ୍ତ ଆମେ ଜାଣିନାହିଁ।
ଆପଣମାନେ କ'ଣ କହୁଛନ୍ତି ତାହେଲେ?
ଦେଖନ୍ତୁ, ଆମେ ସେଇ ଚାନ୍ଦା ଫାନ୍ଦା କରି ଜଙ୍ଗଲ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉଛୁ, କିନ୍ତୁ ଫରେଷ୍ଟ ବାଲା ଯଦି କରୁଛି, ଆମକୁ ଜଣେଇବ ନାହିଁ କ'ଣ ପାଇଁ? କି ଆମେ ଏଠି କାଠିଟେ କି ପତ୍ରଟେ ବି ଆମେ ନେଲା ମାନେ ଆମର ପରାମର୍ଶ ନେଇକି ସମସ୍ତେ କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏସବୁ ଆମେ କିଛି ଜାଣିପାରୁନି ଏଇଟା କ'ଣ ହେଇଛି ଏସବୁ।